ପିଲାମାନେ, ମୁଁ ବହୁତ ଲାଷ୍ଟ କ୍ଲାସେସରେ କହିସାରିଛି ବହୁତ ଅଭେଦ ଗୁଡ଼ିକ କିପରି ପ୍ରୁଭ୍ କରିବା, ଏକ୍ସାମ୍ପଲ୍ସ ବି ଦେଇସାରିଛି। କିନ୍ତୁ ତଥାପି ମୁଁ ଆଜି ଏଇ ଲେସନରେ ଇନକ୍ଲୁଡ କରିବାକୁ ଭାବିଲି, କାହିଁକି ନା ଏଥିରେ ଗୁଡ଼େ ଅଭେଦ ଅଛି ଯୋଉଗୁଡ଼ିକ ବହିରେ ଦିଆଯାଏ ନାହିଁ, କିନ୍ତୁ ସେଗୁଡ଼ିକ ଅଭେଦ ହିଁ, ଆଉ ସେଇ ଫର୍ମୁଲା ଗୁଡା ବି ଆମେ ଆଗକୁ ଯାଇକି ସେଇଗୁଡ଼ିକ ୟୁଜ କରିବା। ସେଥିପାଇଁ ଆଜି ମୁଁ ଗୋଟେ ନୂଆ ଲେସନ କଲି। ଏଇଟା ଯେହେତୁ ବହିରେ ନାହିଁ, କରିବାର ଇମ୍ପୋର୍ଟାନ୍ସ କିଛି ନାହିଁ, କିନ୍ତୁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ଆମେ ସେଗୁଡ଼ିକ ନର୍ମାଲି ଆମର ଯେତେବେଳେ ଆମେ ପ୍ରୁଭ୍ କରିବା ଗୋଟେ ଜିନିଷ, ସେଥିରେ ଆମେ ୟୁଜ କରିବା। ତ ଚାଲ ଦେଖିବା ଅଭେଦ ଗୁଡ଼ିକ କିପରି ଅଛି। ଫାର୍ଷ୍ଟ ଅଭେଦ ହଉଛି, ଏଗୁଡ଼ିକ ପ୍ଲିଜ ନୋଟ କପିରେ ନୋଟ ଡାଉନ କରିବା। ଏଗୁଡ଼ିକ ପ୍ରୁଭ୍ କରିବାକୁ ବି କ୍ୱେଶ୍ଚିନରେ ପଡେ, 4 ମାର୍କ 5 ମାର୍କର question. Show step by step ଯିବା ଆଉ ସବୁ ବୁଝିବା। A plus b ର whole square equals to a minus b ର whole square plus 4ab। ଏଇଟା 5 ମାର୍କସ ର କ୍ୱେଶ୍ଚିନ୍ ଆସିପାରେ। ଷ୍ଟିଲ୍ ଏଇଟାରେ ସବୁ ରୁଲ କୋଉଠି କଣ ୟୁଜ ହେଇଛି ତୁମେ ମାନେ ବୁଝିବାଟା ନିହାତି ଦରକାର। ତେଣୁ ମୁଁ ଚାହିଁବି ତୁମେ ମାନେ ଆଲର୍ଟ ରହିବ, ମୁଁ ଯାହା ଲେଖୁଛି ନୋଟ କପିରେ ନିଶ୍ଚୟ ନୋଟ ଡାଉନ କରିବ, ବୁଝିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ ଦିଟା ଦେଖୁଛେ, ଇକ୍ୱାଲ ଟୁ ଟର୍ମ ଦେଇଛି, ଏଇଟା ଇକ୍ୱାଲ୍ସ ଟୁ ଏଇଟା। ଆମେ ତ ଏଇଟା ପଢି ନଥିଲେ, କିନ୍ତୁ ଏଇଟା 5 ମାର୍କସ ର ପଡିଗଲା। ତ ଏଇଟା କେମିତି ପ୍ରୁଭ କରିବାର ଅଛି? ଏମିତି ପ୍ରୁଭ କରିବାର ଅଛି ଯେ ଏଇଟା ହଉଛି ଫର୍ଷ୍ଟ LHS ଲେଖିବ। LHS ଟା ଆମର ଏପଟ, ତୁମର ଯୋଉ ପଟ ବାଁ ପଟ, ବାଁ ପଟ ହଉଛି a plus b ର ହୋଲ ସ୍କୋୟାର ହଉଛି a square plus b square plus 2ab। ବର୍ତ୍ତମାନ LHS ର କାମ ସରିଗଲା। ଏ ବଡ ଟର୍ମଟାକୁ ତୁମେ ଦେଖିକି ଭାବୁଥିବ ବଡ ଟର୍ମଟା କେମିତି କରିବା, ତ ସେଇଟାକୁ ଆମେ ସଲ୍ଭ କରିବାକୁ ଟ୍ରାଏ କରିବା। ସବୁର ଅଭେଦର ଫର୍ମୁଲା ଆମେ ଜାଣିଛେ, ସୋ ସିମ୍ପଲି ଆମେ ସେଇଟାକୁ ସେଇଭଳି ଓପନ କରିବା। ଏଇଟା a minus b ର ହୋଲ ସ୍କୋୟାର ହଉଛି a square plus b square minus 2ab plus 4ab। ତ କଣ ହେଲା? A square plus b square plus 2ab, 2ab, 4ab ରୁ ମାଇନସ୍ 2ab ଗଲେ 2ab ରହିଲା। ତ ଏଇଟା ଅଲ୍ଟିମେଟଲି କଣ ପଳେଇ ଆସିଲା? LHS equals to RHS ପଳେଇ ଆସିଲା। ସୋ ଅଭେଦଟି ପ୍ରୁଭ ହେଇଗଲା। ବର୍ତ୍ତମାନ ଏଠି ମୁଁ ଇଲାବୋରେଟ କରିବାକୁ ଚାହିଁବି। ଏଇଟା ତୁମେ ମାନେ ଏଠି ଲେଖିପାରିବ ଆଜ ପର ବାଇନୋମିଆଲ ଅଭେଦ ଏଠି ଲେଖିପାରିବ। ସେଇଭଳି ତଳେ ମଧ୍ୟ ତୁମେ ମାନେ ଲେଖିପାରିବ ବାଇନୋମିଆଲ ଅଭେଦ ଫର୍ମୁଲା ଅନୁସାରେ ଏଇଟା ଏଇଆ ହେଲା ବୋଲି ଲେଖିପାରିବ। ତ 5 ମାର୍କସ ର ବେଳେ ବେଳେ ପଡେ, ବେଳେ ବେଳେ ସର୍ଟ କରି ଏଇଟାକୁ ପ୍ରୁଫ କରିକି ଆଉ ଗୋଟିଏ ଏକ୍ସାମ୍ପଲ ବି ଦେଇପାରେ, ଏଇ କ୍ୱେଶ୍ଚିନ୍ ଟି ୟା ଅନୁସାରେ କିପରି ସଲ୍ଭ ହେବ। ତ ଯେମିତି ଦେଇଛି, ଧର ମୁଁ କହିଲି କ୍ୱେଶ୍ଚିନ୍ ଟି ୟା ଉପରେ କିପରି ବେସ୍ କରିକି ଦବ। କେତୋଟି କ୍ୱେଶ୍ଚିନ୍ ରେ ଏଇଠି ଗୋଟେ ନମ୍ବର ଦେଇଥିବ, ଏଇଠି ଗୋଟେ ନମ୍ବର ଦେଇଥିବ, ଏଇଠି ନମ୍ବର ମଲ୍ଟିପ୍ଲିକେସନ ଦେଇଥିବ। ତ ତୁମେ ମାନେ ସେଇଟା କିପରି କରିବ, ସେଇଟା ତୁମମାନଙ୍କୁ ପଚରାଯିବ। ଯେପରି ମୁଁ ଏଠି ଧର ନଉଛି, ଏ ନଉଛି 10, ବି ନଉଛି 5, ତ ପ୍ରୁଭ କର ଯେ 15 ର ସ୍କୋୟାର ହଉଛି 5 ର ସ୍କୋୟାର ପ୍ଲସ୍ 4 10 ଇଣ୍ଟୁ 5। ଏମିତି ଇଲାବୋରେଟଲି ଲେଖିବ ନାହିଁ, ସେଠି ଲେଖିଦବ କେବଳ 200। ତ ତୁମମାନଙ୍କୁ କିପରି ସଲ୍ଭ କରିବାର ଅଛି, ଏ ଆଉ ବି ର ଭ୍ୟାଲ୍ୟୁ ଦେଇଦବ ଆଉ ତୁମକୁ କହିବ ସଲ୍ଭ କରିବା ପାଇଁ। ଏଇଟା ଗୋଟିଏ ତୁମର ଅଭେଦର ଟୀକା ଗଲା। ନେକ୍ସଟ କୁ ଯିବା। ନେକ୍ସଟ କୁ ଯେତେବେଳେ ଯାଉଛି, ମୁଁ ତମମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଏଠି ପ୍ରୟାସ କରୁଛି ତୁମମାନଙ୍କୁ ମ୍ୟାଥମେଟିକ୍ସ ରେ କୌଣସି ପ୍ରୋବ୍ଲେମ ନ ହଉ ଆଉ ସବୁ ଜିନିଷ ତୁମେ ଆରାମସେ ବୁଝିପାର ଆଉ କରିପାର। ଦର୍ଶାଅ, ଆଉ ଗୋଟିଏ କ୍ୱେଶ୍ଚିନ୍ ସେଇଭଳି ଦବ ଯେ a plus b ର whole square plus a minus b ର whole square equals to 2 whole into a square plus b square। ଏଗୁଡ଼ିକ ମନେ ରଖିବା ନିହାତି ଇମ୍ପୋର୍ଟାଣ୍ଟ। ଏଇଟା ଇକ୍ୱାଲ୍ସ ଟୁ ଏଇଟା ବୋଲି ଏଗୁଡ଼ିକ ସବୁ ଫର୍ମୁଲା ଗୁଡ଼ିକ ନୋଟ କପିରେ ଗୋଟିଏ ବାଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଲର ଚେଞ୍ଜ କରି ଲେଖିବ ଆଉ ସବୁର ପ୍ରମାଣ ସେଇଠି ଦେଖେଇବ, ଯଦ୍ୱାରା କି ତୁମର ମନେ ରହିବ, ପ୍ରାକ୍ଟିସ ରହିବ, ସେଗୁଡ଼ିକ ପକେଇକି କିପରି ସଲ୍ୟୁସନ ବାହାର କରିବାର ଅଛି ସେଇଟା ବି ତୁମେ ମାନେ ବୁଝିପାରିବ। ତ ଏଇଟା ବି ସେଇ ଆରାଉଣ୍ଡ 3 ମାର୍କସ ଟୁ 5 ମାର୍କସ ଆସିପାରେ। ଏଠି ଆଗ ମୁଁ LHS ଲେଖିବି। LHS ରେ କଣ ଲେଖିବି? LHS ରେ ଲେଖିବି ଯେ LHS ହଉଛି a plus b ର whole square plus a minus b ର ହୋଲ ସ୍କୋୟାର। ତ ଏଇଟା ହେଲା a square plus b square plus 2ab plus a square plus b square minus 2ab।
ତ ଏଠି କଣ ହବ? ମୁଁ କେବଳ ଓପନ କରିଦେଲି ବାଇନୋମିଆଲ ଅଭେଦ ଅନୁସାରେ। 2b 2b କଟିଗଲା ନା ଗୋଟେ ପ୍ଲସ୍ ଅଛି, ଯୋଉ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଅଛି। ବାକି କଣ ରହିଲା? A square ଦିଟା ରହିଲା, 2a square, b square ବି ଦୁଇଟି ରହିଛି ସଦୃଶ ପଦ, ମୁଁ ଲେଖିଦେଲି। ଆଉ ଏଥିରୁ ସହଗଟିକୁ କମନ ନେଇ ହବ, ତ ମୁଁ ନେଇଗଲି। ତ ଆମର ଏଇଟା ଆସିଗଲା RHS। Show ତୁମେ ଲାଷ୍ଟକୁ ଏଇଟା ପ୍ରୁଭଡ ବୋଲି ଲେଖିବ। ତ ଏଇଟା ହଉଛି ଆଉ ଗୋଟିଏ ଅଭେଦ ଯୋଉଟା ସବୁବେଳେ ଟ୍ରୁ। ସେକେଣ୍ଡ ଥର୍ଡ ଟା ମୁଁ କହିବି। ଥର୍ଡ ଟି ସେହିପରି ଅଭେଦ ମୁଁ କହୁଛି ଯେ ଆଉ ଗୋଟିଏ ଅଭେଦ ତମମାନଙ୍କୁ ଦେଖଉଛି। ଦର୍ଶାଅ ଯେ 2a plus b ର whole square equals to 2a minus b ର whole square equals to 8ab। ଏଇଟା ବି 3 ମାର୍କସ, 3 ମାର୍କସ। କିନ୍ତୁ ତୁମକୁ ପ୍ରମାଣ କେତେ କରିବାକୁ ପଡୁଛି? ଏଇଟା ବି କରିବ, ଏଇଟା ବି କରିବ, ଏଇଟା କରିବ। ତୁମେ ଭାବୁଥିବ, ମ୍ୟାଡାମ, ଏଠି ତ LHS ନାହିଁ, LHS LHS RHS ଦିଟା ଅଛି, LHS ଗୋଟେ ଅଛି ନା। ତାହେଲେ ଫର୍ଷ୍ଟ ଟର୍ମ ଆମେ ନବା LHS, RHS କୁ ଯିବା ନାହିଁ। ଅଧିକ ଟର୍ମ ଦେଲା ମାନେ ଆମେ ସବୁକୁ ପ୍ରମାଣ କରିବା ଯେ ସେଇଟା 8ab ବୋଲି ବାହାରିବ, କାରଣ 8ab ଆମର ଆଉ କୋଉଠି ବି ଆସିବ ନାହିଁ। ଏଇଟାକୁ ଆମେ ଆଉ ୟାକୁ ସିମ୍ପ୍ଲିଫାଏ କରିପାରିବା ନାହିଁ, ଆଉ ୟାକୁ ସ୍ପଷ୍ଟୀକରଣ ୟାର ହେଇପାରିବ ନାହିଁ, କାରଣ 8ରେ a b simply multiply ହେଇଛନ୍ତି, ଗୁଣନ ହେଇଛନ୍ତି। ତ 2a plus b ର ହୋଲ ସ୍କୋୟାର ହବ 2a ର whole square plus b square plus 2 into 2a plus b equals to 4a square plus b square plus 4ab। ହେଲା ନାହିଁ? ତ ଏଠି ମୁଁ ଯୋଉ କ୍ୱେଶ୍ଚିନ୍ଟି ଲେଖିଛି, ସେଇଠି ଗୋଟିଏ ମୁଁ ଭୁଲ କରିଦେଇଛି, ଯୋଉ ଭୁଲଟି ମୁଁ ଆକ୍ଚୁଆଲି ବୁକରୁ ଲେଖିଲା ବେଳେ କରିଛି। ସୋ ସେଇଟା ସିମ୍ପଲି କହିବାକୁ ଚାହୁଁଛି। ଏଇଟା ମାଇନସ୍ ହବ, ଏ କ୍ୱେଶ୍ଚିନ୍ଟା ମାଇନସ୍ ହବ। ତ ଏଇଟା LHS ହିଁ ହବ। LHS ତୁମର ହେଲା 2ab ଆଗ କରିଦେଲ, ତାପରେ 2a minus b ବି ବାହାର କରିଦବ ସେଇଭଳି, 2a whole square plus b square minus 4 ab ହବ। ଏଇଟା ଗୋଟେ ହେଲା, ଏଇଟା ସେକେଣ୍ଡ ହେଲା। ଦିଟା ଯାକୁ ମାଇନସ୍ କରିବାର ଅଛି। ତାପରେ ତୁମକୁ 1 ମାଇନସ୍ 2 କରିବାର ଅଛି। 1 ଇକ୍ୱେସନ ମାଇନସ୍ 2 ଇକ୍ୱେସନ କଣ ହବ? 4a square plus b square plus 4ab। ଏଇଟା ବି ସେଇଭଳି ହେଲା, ମାଇନସ୍ କରିବାର ଅଛି, ତ 4a square ହେଲା, ସବୁତକ ଧନାତ୍ମକ ହେଇଗଲା ଋଣାତ୍ମକ, ମାଇନସ୍ b square ହେଇଗଲା, ଆଉ ମାଇନସ୍ 4ab ଟା ପ୍ଲସ୍ 4ab ହେଇଗଲା। ତ ଦେଖିବ ସବୁତିକ ତୁମର କଟି ଯାଉଛି, ଘାତାଙ୍କ ଦୁଇ ବିଶିଷ୍ଟ ଅଙ୍କ ଗୁଡ଼ିକ କଟିଗଲା, ତ ରହୁଛି ଆନ୍ସର ତୁମର ଏଇଟା। ଏଇଟା ଆଡ୍ ହବ, ସଦୃଶ ପଦ ଦିଟାକ ଅଛି, ତ ହେଇଯିବ 8ab equals to RHS। So prove ହେଇଗଲା। ତ ଏଇଟା ବି ଗୋଟିଏ ଟୀକା। ତୁମେ ମାନେ ବୁଝିପାରୁଥିବ ମୁଁ କାହିଁକି ଏ ଲେସନଟି ତିଆରି କଲି, କାହିଁକି ନା ଏଗୁଡ଼ିକ ଛୋଟ ଛୋଟ ଜିନିଷ, କିନ୍ତୁ ତୁମକୁ ବହୁତ ସାହାଯ୍ୟ କରିବା ପରେ ଏ ପ୍ରମାଣ ଗୁଡ଼ିକ ବୁଝିଥିଲେ। ସେଥିପାଇଁ ଆଜିର ଲେସନଟି ମୁଁ ଇନଭଲ୍ଭ କଲି। ତାପରେ ଫୋର୍ଥ ଗୋଟିଏ ଲାଷ୍ଟ ମୁଁ କହିକି ଆଜି ଏ ଲେସନଟି ଫିନିଶ କରିବି, ଯୋଉଟା ହଉଛି a plus b by 2 ର whole square minus a minus b by 2 ର whole square equals to ab। ତ ଏଇଟା କିପରି କରିବା? ବହୁତ କଷ୍ଟ ଲାଗୁଥିବ ତୁମକୁ, ଏଇଟା କଣ ମ୍ୟାଡାମ, ଏମିତି କେମିତି କରିବା? ବର୍ତ୍ତମାନ ମୁଁ ତୁମକୁ କହିବି, ଏଇଟାକୁ ତୁମେ x ନେଇଯାଅ, ଏଇଟାକୁ ତୁମେ y ନେଇଯାଅ। ତାପରେ ମୁଁ ତୁମକୁ ଫର୍ମୁଲାଟି କହିବି। ବର୍ତ୍ତମାନ ଏଇଟା ହଉଛି x square minus y square, ସେଇଭଳି ହିଁ ଲେଖା ହେଇଛି। ତ ଫର୍ମୁଲା କଣ? X plus y whole into x minus y। ଆମର ବାଇନୋମିଆଲ ଅଭେଦ ଥିଲା a square minus b square equals to a plus b whole into a minus b। ତ x ଜାଗାରେ ମୁଁ ଲେଖିଦେଲି a plus b by 2 plus a minus b by 2। ସରିଗଲା। ଏପଟେ ସେଇଭଳି ଲେଖିଦେବି a plus b by 2 minus a minus b by 2। ବର୍ତ୍ତମାନ ଯେହେତୁ ହର ସମାନ ଅଛି, ଆମେ ସିଧା ଆଡ୍ କରିଦବା a plus b plus a minus b। ସେଇଭଳି ଏଠି ମଧ୍ୟ ହର ସମାନ ଅଛି, ତ ଖାଲି ମାଇନସ୍ କରିଦବା। A plus b, ଧନାତ୍ମକ ଗୁଡ଼ିକ ଋଣାତ୍ମକ ହେଇଯିବ। ଏଠି a a କଟିଗଲା, ଏଠି b b କଟିଗଲା। କଣ ଆନ୍ସର ରହିଲା ତୁମର? 2a by 2 plus 2b by 2। 2 2 କଟିଗଲା, ତ କଣ ରହିଲା? A plus b, sorry, plus ତ ନୁହେଁ, ଏଠି ପ୍ଲସ୍ ଆସିବ ନାହିଁ ପିଲାମାନେ, ଏଇଟା ଗୁଣନ ହେଇଛି, ମୁଁ ଭୁଲରେ ପ୍ଲସ୍ ଲେଖିଦେଇଥିଲି, ସେଇଟାକୁ ଇରେଜ କରିଦିଅ। ଏଇଟା ଗୁଣନ ଅଛି ତ 2 2 2 2 କଟିଗଲା, ତ ଏଠି ରହିଲା କେବଳ ଏ ବି, ଏ ବି ରହିଲା, କାହିଁକି ନା ଆମେ ଏଠି ମଲ୍ଟିପ୍ଲାଏ କରିଥିଲେ। ମୁଁ ତୁମକୁ ଆଗରୁ ବି କହିଛି ଯେ କେବଳ ଦୁଇଟି ବନ୍ଧନୀ ଯଦି ଅଛି, କିଛି ଚିହ୍ନ ଦିଆଯାଏ ନାହିଁ, ତାମାନେ ସେମାନେ ଗୁଣନ ହିଁ ହୋଇଛନ୍ତି। ସୋ ଏଇଟା 2a by 2 whole into 2b by 2 ହେଇଗଲା ଏ ବି, ଯୋଉଟା କି ହେଉଛି ତୁମର RHS। So LHS equals to RHS prove ହେଇଗଲା। ମୁଁ ଆଗ ସଲ୍ଭ କଲି, ଏଇଟାକୁ x ନେଲି, ଏଇଟାକୁ y ନେଲି ମୋର ସୁବିଧା ପାଇଁ। LHS prove କଲା ବେଳେ ସେଇ ଜାଗାରେ a plus b by 2 ପକେଇଲି ଆଉ y ଜାଗାରେ a minus b by 2 ପକେଇଲି। ତାପରେ ତାକୁ ସଲ୍ଭ କଲା ପରେ ମୋର RHS ଏଇଠି ବାହାରିଲା। ଏଗୁଡ଼ିକ ଅଭେଦ ଆଜ ୱେଲ୍ ଆଜ ତୁମକୁ ପ୍ରୁଭ କରିବାକୁ ପଡିପାରେ ଏଗୁଡ଼ିକ ତୁମର ଏକ୍ସାମ ସିଟ୍ରେ। ସୋ ମୁଁ ହୋପ କରୁଛି ତୁମେ ମାନେ ଏଥର ଆରାମସେ ସେଗୁଡ଼ିକ କରିପାରିବ। ନେକ୍ସଟ ଲେସନରେ ମୁଁ କେତୋଟି ଏକ୍ସାମ୍ପଲ ବି ଅପଲୋଡ କରିବି, ଯଦ୍ୱାରା କି ତୁମେ ମାନେ ବହୁତ ତୁମକୁ ସୁବିଧା ହବ। ସେଇ ଅନୁସାରେ ଗୁଡେ କ୍ୱେଶ୍ଚିନ୍ ଅଛି ଯୋଉଗୁଡ଼ିକ ତୁମେ ସଲ୍ଭ କରିପାରିବ। Till then, have a good day, take care. ପିଲାମାନେ, ପ୍ଲିଜ ନୋଟ କପିରେ ପ୍ରାକ୍ଟିସ କରିବ ଅଭେଦ ଗୁଡ଼ିକ, ଆଉ ମନେ ରଖିବନି, ତୁମେ ଟ୍ରାଏ କରିବ ନିଜେ ସଲ୍ଭ କରିବାକୁ। ମ୍ୟାଥ୍ ଗୋଟେ ଜିନିଷ ପ୍ରାକ୍ଟିସରେ ହବ, ମନେ ରଖିବାକୁ ଟ୍ରାଏ କଲେ ହବ ନାହିଁ। ତେଣୁ ମୁଁ ଭାବୁଛି ମୋର ଏଇ କଥା ଗୁଡ଼ିକ ତୁମକୁ ନିଶ୍ଚୟ ଅନୁପ୍ରାଣିତ କରିବ ନିଜେ କରିବା ପାଇଁ, ନିଜେ ନ ଦେଖିକି, ବହିରୁ ନ ଦେଖିକି ନିଜ ବୁଦ୍ଧି ୟୁଜ କରିକି ଆଗ କରିବ। ଯୋଉଠି ନ ଆସିବ ସେଠି ବୁକରେ ରେଫର କରିବ। Take care, have a good day.